Good morning, ମୁଁ ଲିପି। ଆମ ଚ୍ୟାନେଲ୍ ଲିପି ସୋନାଲିର ହାପି ହୋମ୍କୁ ଆପଣମାନଙ୍କୁ welcome କରୁଛି। ତ ଏବେ ତ ସକାଳ ପ୍ରାୟ 8:30 ହେଇଗଲାଣି। ଆଜି ନନଭେଜ୍ ବାରି ଅଛି ଆମ ଘରେ। ଆଜି ଲାଷ୍ଟ ଆଇଁଷ, କାରଣ ଏବେ କାର୍ତ୍ତିକ ମାସ ପାଖେଇ ଆସିଲାଣି। ଆମ ଘରେ କାର୍ତ୍ତିକ ମାସ କେହି ଖାଆନ୍ତିନି ଆଇଁଷ। ଟୋଟାଲ୍ ଘରେ ଆଇଁଷ ବିଲକୁଲ ପଶେନି। ମାସ ଯାକ ଆମେମାନେ ପୂଜାପୂଜି ବହୁତ କିଛି ଚାଲେ କାର୍ତ୍ତିକ ମାସରେ। ମୁଁ ସେ ଭିଡ଼ିଓ ଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଯେହେତୁ ଆଜି ଘରେ ଲାଷ୍ଟ ଆଇଁଷ, ସବୁବେଳେ ତ ଚିକେନ୍ ମଟନ୍ ଖିଆ ହେଉଛି ନା, ବୋରିଂ ହେଇଗଲାଣି ମଣିଷ ତାକୁ ସବୁ ଖାଇକି। ତେଣୁକରି ଆଜି ଗୋଟେ ରେୟାର ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଦେଶୀ କଙ୍କଡ଼ା। ଇଏ ଆଜି ନେଇକି ଆସିଛନ୍ତି। ତ ସେଇଟା ସବୁବେଳେ ମିଳେନି ନା। କଙ୍କଡ଼ା ତ ଏମିତି ନର୍ମାଲି ମିଳୁଛି ସବୁବେଳେ, କିନ୍ତୁ ସେଇ ଯେଉଁ କଙ୍କଡ଼ାଟା ଆଜି ଆଣିଛନ୍ତି, ସେଇଟା ସବୁବେଳେ ମିଳେନି। ତ ଆଜି ଯେହେତୁ ମିଳିଗଲା, ତ ଆଜି ସେଇଟା ସେ ନେଇକି ପଳେଇ ଆସିଛନ୍ତି ଘରେ। ମୁଁ ଆଜି ସେଇଟା ରୋଷେଇ ବନେଇବି। ତଳେ ବାସମା ଅଛନ୍ତି, ମୁଁ ତାଙ୍କୁ କହିବି ସେଇଟା ଟିକେ ଧୁଆଧୁଇ କରିଦେବେ, କାରଣ କଙ୍କଡ଼ାଟା ଟିକେ ଟାଇମ୍ ଟେକିଂ ନା, କାମୁଡ଼ି ଦେବ ବୋଲି ମୋତେ ଡର ଲାଗେ ଧୋଇବା ପାଇଁ। ତେଣୁକରି ବାସମା ଆସିଛନ୍ତି, ମୁଁ ତାଙ୍କୁ କହିବି ଧୋଇଦେବେ। ମୁଁ ତାର ଆଜି ରୋଷେଇଟା ବନେଇବି। ଚାଲନ୍ତୁ ତଳକୁ ଯିବା, ମୁଁ ସେଇ ରୋଷେଇର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ବହୁତ ସାରା କଙ୍କଡ଼ା ଖାଇଥିବେ, ବହୁତ ସାରା ନନଭେଜ୍ ଖାଇଥିବେ। ଏ ଯେଉଁ କଙ୍କଡ଼ାର ଟେଷ୍ଟଟା ଟିକେ ଅଲଗା। ଚାଲନ୍ତୁ ଦେଖିବା, ମୁଁ ସେଇ ରୋଷେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ତଳକୁ ଯିବା କିଚେନକୁ। ଇଏ ଆଜି ଗୁନୁକୁ ସ୍କୁଲରୁ ଛାଡ଼ିକି ଫେରିଲା ବେଳକୁ ବାଟରେ ଦେଶୀ କଙ୍କଡ଼ା ପାଇଲେ। ଇଏ ବାସମା ଆସିଥିଲେ ଘରକୁ, ତାଙ୍କୁ କହିଲି, ସେ ୟାକୁ ବନେଇ ଦେଉଛନ୍ତି। ଆଜି ମୁଁ ୟାର ଝୋଳ ବନେଇବି। ଆପଣମାନଙ୍କ ସହିତ ସେଇଠି ଦେଖାହେବ ଯେତେବେଳେ ମୁଁ ୟାର ରୋଷେଇ ଷ୍ଟାର୍ଟ କରିବି। ବଢ଼ିଆ ସେ ବାସମା କଙ୍କଡ଼ାକୁ ଧୋଇ ଦେଇଛନ୍ତି। ଏବେ ମୁଁ ଚୁଲି ଲଗେଇଛି ଏଇଠି। ଏବେ କଙ୍କଡ଼ାକୁ ଏଇଠି ଭାଜିବି। ତାପରେ ଭାଜି ହେଇଗଲା ପରେ କଙ୍କଡ଼ା, ମୁଁ ଏଠି ଆଳୁ ଆଉ ସାରୁକୁ ବି ଭାଜି ଦେଇଛି, କାରଣ କଙ୍କଡ଼ା ତରକାରୀରେ ମେନ୍ ହେଲା ସାରୁ। ସାରୁ ପଡ଼ିଲେ ତରକାରୀର ଝୋଳଟା ଟିକେ ବଢ଼ିଆ ହୁଏ। ଆଉ ତାପରେ କଡ଼େଇଟା ବି ଏଇଠି ମୋର ଗରମ ହେଇଗଲାଣି ଅଲରେଡ଼ି। ଏବେ ସୋରିଷ ତେଲ ପକାଇବି। ଆଇଁଷ ତରକାରୀଟା ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଲାଗେ। ତେଲ ଅଲରେଡ଼ି ତାତିଗଲାଣି, ମୁଁ ଏବେ ଫୁଟଣ ପକାଇ ଦେଉଛି ସେଥିରେ। ଅଲଗା କଙ୍କଡ଼ା, ଯେଉଁ ବଡ଼ କଙ୍କଡ଼ା ମିଳେ, ତାର ଟେଷ୍ଟ ଅଲଗା, ଆଉ ଏଇ ଯେଉଁ ଦେଶୀ କଙ୍କଡ଼ା ଆଣିଛନ୍ତି ଯଦି ଛୋଟ ଛୋଟ ଦେଶୀ କଙ୍କଡ଼ା, ତାର ଟେଷ୍ଟ ଅଲଗା। ତ ସେଥିପାଇଁ ତାର ପ୍ରୋସେସ୍ ବି ଅଲଗା। ଆଜି ବାହାରେ ବହୁତ ପବନ ବାଜୁଛି ନା, ସେ ଚୁଲିରେ ଟିକେ ଜଳିବାଟା ପ୍ରୋବ୍ଲେମ୍ ହେଉଛି। ପିଆଜ ଭାଜି ହେଇଗଲା ପରେ ମୁଁ ଏଇଠି ଯେଉଁ ମସଲାଟା ରେଡ଼ି କରି ରଖିଛି, ଏଇ ମସଲାଟା ଅଦା ରସୁଣ ସହିତ ଜିରା ବାଟିବେ, କାରଣ ଏଇ କଙ୍କଡ଼ା ତରକାରୀ, ଯେଉଁ ଦେଶୀ କଙ୍କଡ଼ା ଝୋଳରେ ଜିରାଟା ହିଁ ଟେଷ୍ଟକୁ ବଢ଼େଇଥାଏ। ତ ୟା ସହିତ ଆପଣ ଜିରା ବାଟିବେ। ଜିରାର ଭାଗ ଟିକେ ନର୍ମାଲ୍ ଠାରୁ ଅଧିକା ହେଲେ ତରକାରୀଟା ଟେଷ୍ଟ ଲାଗେ। ଯେହେତୁ ପିଆଜ ଏଇଠି ଭାଜି ହେଇଗଲାଣି ମୋର, ତାପରେ ଏଇ ମସଲାକୁ ସେଥିରେ ଦେଇଦେବି। ମସଲା ତ ଅଲରେଡ଼ି କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାର ତେଲ ବି ଛାଡ଼ିଗଲାଣି। ଏବେ ଯେଉଁ କଙ୍କଡ଼ା ଆଉ ସାରୁକୁ ଯେଉଁ ମୁଁ ଭାଜିକି ରଖିଥିଲି, ସେଥିରେ ପକେଇକି କଷିବି। କଙ୍କଡ଼ା ତ ବହୁତ ସାରା ମିଳେ, ନଈ କଙ୍କଡ଼ା, ସମୁଦ୍ର କଙ୍କଡ଼ା, ଚିଲିକା କଙ୍କଡ଼ା, କିନ୍ତୁ ଏଇ ଯେଉଁ ଦେଶୀ କଙ୍କଡ଼ାଟା ଆଜି ଆଣିଛନ୍ତି, ଏଇଟା କେବଳ ଚାଷ ଜମିରୁ ମିଳେ, ଯେଉଁଟାକି ସେପ୍ଟେମ୍ବର ମାସ, ଯାହାକୁ ଓଡ଼ିଆରେ କହନ୍ତି ଆଶ୍ୱିନ ମାସ, ସେଇ ସମୟରେ ମିଳେ ଏଇ କଙ୍କଡ଼ା। ତ ଚାଷ ଜମିରୁ ମିଳେ କେବଳ କଙ୍କଡ଼ା। କିଏ ଗୋଟେ ଦେଇଛି ତାଙ୍କୁ ଆଜି ବାଟରେ ଆସିଲା ବେଳେ ଅଫିସରୁ, ତ ଗୁନୁକୁ ଛାଡ଼ିକି ସ୍କୁଲରୁ ଆସିଲା ବେଳେ ତ ପାଇଲେ, ନେଇ ଆସିଛନ୍ତି। ବହୁତ ଦିନ ପରେ ଏଇ କଙ୍କଡ଼ା ଆସିଛି ଆଜି ଘରକୁ। ତ ତାର ଟେଷ୍ଟ ବି ଅଲଗା, ନର୍ମାଲ କଙ୍କଡ଼ା ଠାରୁ ଏ କଙ୍କଡ଼ାର ଟେଷ୍ଟ ବଢ଼ିଆ ଟେଷ୍ଟ ୟାର। ପୁରା ଦେଶୀ କଙ୍କଡ଼ାର ଝୋଳର ଫିଲିଙ୍ଗସଟା ପୁରା ଆପଣଙ୍କୁ ଇଏ ଦେବ। ଏ କଷିଲା ବେଳକୁ ବି ୟାର ବାସ୍ନାଟା ବଢ଼ିଆ ବାହାରୁଛି। ଦେଖନ୍ତୁ, ଇଏ ପୁରା ଭଲ ଭାବରେ କଷି ହେଇଗଲାଣି। ବଢ଼ିଆ ବାସ୍ନା ବି ୟା ଦେହରୁ ବାହାରୁଛି, ଦେଖିଦିଅନ୍ତୁ ଟିକେ। ଏବେ ମୁଁ ଏଥିରେ ପାଣି ଦେଇଦେବି।
କଙ୍କଡ଼ା ତରକାରୀର ଝୋଳଟା ଭଲ ଲାଗେ। ତା ଛଡ଼ା ସାରୁ ବି ପଡ଼ିଛି ଏଥିରେ, ତେଣୁକରି ଟିକେ ଅଧିକ ପାଣି ଦେଲେ ସାରୁ ସିଝିବ ଆଉ ଝୋଳଟା ବି ବାହାରିବ। ଏତିକି ପାଣି ଦେଇକି, ଯେମିତିକି ସିଝିଲା ଭଳିଆ ପାଣି ଦେଇକି ମୁଁ ଆକୁ ଏବେ ଘୋଡ଼େଇ ଦେବି। 10ରୁ 15 ମିନିଟ୍ ଭିତରେ ଇଏ ହେଇଯିବ। ତ ୟା ଭିତରେ 10ରୁ 15 ମିନିଟ୍ ହେଇଗଲାଣି। ଆଉ ତରକାରୀର ଅବସ୍ଥା ଚାଲନ୍ତୁ ଦେଖିବା। ତରକାରୀ ବି ଅଲରେଡ଼ି ହେଇଗଲାଣି। ଯେତିକି ପାଣି ଦେଇଥିଲି, ସାରୁ ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି, ଝୋଳ ବି ଠିକ୍ଠାକ୍ ହେଇଯାଇଛି କଙ୍କଡ଼ାରେ, କାରଣ କଙ୍କଡ଼ା ଠାରୁ ଝୋଳଟା ଟେଷ୍ଟ ଲାଗେ। ଦେଖନ୍ତୁ, ଇଏ ହେଇଗଲାଣି। ମୁଁ ଏବେ ଯାଉଛି ଲଞ୍ଚ ବାଢ଼ିବି। ଲଞ୍ଚ ବାଢ଼ି ଦେଇଛି ମୋ ପାଇଁ। ଘରେ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ଗୁନୁ ବି ଖାଇସାରିଲାଣି। ସୋନାଲି ଯେହେତୁ ନାହିଁ, ମୁଁ ଏକା ଖାଇବି, ତେଣୁକରି ମୁଁ ମୋ ପାଇଁ ଖାଇବା ବାଢ଼ି ସାରିଲିଣି। ଦେଖନ୍ତୁ, ମୁଁ ବାଢ଼ି ଦେଇଛି ଅଲରେଡ଼ି। କଙ୍କଡ଼ା ତରକାରୀଟା ବି କେତେ ସୁନ୍ଦର କଲରଫୁଲ୍ ବି ହେଇଛି। ତା ବାସ୍ନାରେ ମୋତେ ବି ଭୋକ ଲାଗିଲାଣି। ମୁଁ ଏବେ ଯାଉଛି ଲଞ୍ଚ କରିବି। ତ ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେବ।